ସ୍ୱାୟତ୍ତ ଶାସନ ଦିବସ ଅବସରରେ ପୁରୀ ପୌର ପରିଷଦ ପକ୍ଷରୁ 286 ଜଣ ବସ୍ତି ବାସିନ୍ଦାଙ୍କୁ ଜମି ପଟ୍ଟା ବଣ୍ଟନ କରାଯାଇଛି। ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ମୁଖ୍ୟ ଅତିଥି ଭାବେ ଓ ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱାୟତ୍ତ ଶାସନ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବା ସହ ନଗରବାସୀଙ୍କୁ ସୁସ୍ଥ, ସ୍ୱଚ୍ଛ ଓ ସୁରକ୍ଷିତ ରହିବା ପାଇଁ ସ୍ୱାୟତ୍ତ ଶାସନର ଧ୍ୟେୟ ହେବା ଉଚିତ ବୋଲି କହିଥିଲେ। ପୌରପାଳିକାର ସମସ୍ତ ଅଧିକାରୀ ଓ କର୍ମଚାରୀ ସାଧାରଣ ଜନତାଙ୍କ ମୌଳିକ ସୁବିଧାଗୁଡ଼ିକ ଉତ୍ତରଦାୟୀ ଭାବେ କାର୍ଯ୍ୟ କରିବାକୁ ଅତିଥିମାନେ ମତ ଦେବା ସହ ନାଗରିକମାନେ ମଧ୍ୟ ନିଜ କର୍ତ୍ତବ୍ୟ ପ୍ରତି ସଚେତନ ହେବାକୁ ଅନୁରୋଧ କରିଥିଲେ। ଏହି ଅବସରରେ ସର୍ବୋଦୟ ନଗରଠାରେ ସହରାଞ୍ଚଳ ବାସହୀନଙ୍କ ପାଇଁ ଆଶ୍ରୟସ୍ଥଳ, ବିଶ୍ୱନାଥ ନଗରଠାରେ ମାଇକ୍ରୋ ଆକ୍ଟିଭିଟି କେନ୍ଦ୍ର ଓ ଏକ ପାର୍କ, ବଳିଆପଣ୍ଡା ଅଙ୍ଗନବାଡି କେନ୍ଦ୍ର ନିକଟସ୍ଥ ଖୋଲା ସ୍ଥାନର ଉନ୍ନତିକରଣ, ଚୈତନ୍ୟ ସାରସ୍ୱତ ମଠଠାରେ ପାର୍କିଂ ବ୍ୟବସ୍ଥା ଓ ପାରା ନୋଳିଆସାହି ଜାଗାର ଉନ୍ନତିକରଣ ଏହିଭଳି 6 ଗୋଟି ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ସାଂସଦ ଓ ବିଧାୟକ ବଳିଆପଣ୍ଡାସ୍ଥିତ ବିଜୟନଗରଠାରେ 286 ଜଣ ବସ୍ତି ବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ ଜମି ପଟ୍ଟା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ପୌର ନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ତହସିଲଦାର ଅଭିଷେକ ଦାସ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ଏନଫୋର୍ସମେଣ୍ଟ ଅଫିସର ଦେବାଶିଷ ନାୟକ, ପୂର୍ବତନ କାଉନସିଲର ସୁପ୍ରିୟା ପାତ୍ର, ଜମ୍ବେଶ୍ୱର ମହାନ୍ତି ପ୍ରମୁଖ ଯୋଗଦେଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।
ଆମର ଆଜି ପଟ୍ଟା ମିଳିବାକୁ ଯାଉଛି, ବହୁ ଦିନର ସ୍ୱପ୍ନ ସାକାର ହେଉଛି। ଆଜି ଆମର ପଟ୍ଟା ମିଳିବାକୁ ଯାଉଛି, ଯେହେତୁ ଆମର ସବୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କର MP, MLA ସମସ୍ତେ ଆସୁଛନ୍ତି। ପଟ୍ଟା ଆଜି ଆମକୁ ଦେବେ। ଆମର ଏଇଟା ଗୋଟେ ଖୁସିର ଦିନ। ଆଉ କିଛି ପଟ୍ଟା ରହିଯାଇଛି, ଯେହେତୁ ପେମେଣ୍ଟ ପଟ୍ଟା ଆଉ କିଛି ପଟ୍ଟା ରହିଯାଇଛି, ଖାଲି ଫ୍ରି ପଟ୍ଟାଟା ଆଜି ମିଳୁଛି 300 ଲୋକଙ୍କୁ।
ଆଜ୍ଞା, ଏଇ ବଳିଆପଣ୍ଡାର ପଟ୍ଟା ଦେବା ପାଇଁକା ଆଜି ସାର୍ମାନେ କହିଛନ୍ତି। ଆଉ ଆମେ ଆଜ୍ଞା 30 ବର୍ଷ 35 ବର୍ଷ ରହିଲା ପରେ ଆଜି ପଟ୍ଟା ଦେବାର ଆମର ସଫଳ ଆଜି ହେଇଛି ଆଜ୍ଞା। ଫ୍ରି ପଟ୍ଟା ବାଣ୍ଟିବାକୁ କହିଛନ୍ତି, କିନ୍ତୁ ଫ୍ରି ପଟ୍ଟା ବାଣ୍ଟିବା ପାଇଁ ଆମକୁ ଆଜ୍ଞା ଟିକେ ଖୁସି ଲାଗୁଛି ଆଜ୍ଞା ଆଜି ଟିକେ।
ମୁଁ ସୌଦାମିନୀ ବାରିକ, ବଳିଆପଣ୍ଡା ଜଣେ ସଦସ୍ୟ। ଆମର ଏତେ ଦିନର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଆମର 286 ଫ୍ରି ପଟ୍ଟା ଆଜି ମିଳୁଛି, ଆଉ ପେମେଣ୍ଟ ପଟ୍ଟା ଆଉ ଇଲିଜିବୁଲ୍ ରହିଛି, ସେଇଟା ପଛରେ ମିଳିବ। ସେଥିପାଇଁ ଆମେମାନେ ବହୁତ ଖୁସି।